ବ୍ଲକଠାରେ ସୁକନ୍ୟା ଶକ୍ତି ସଂଗଠନ ର ବ୍ଲକ କାର୍ଯ୍ୟାଳୟ ଉଦ୍ଘାଟିତ। ସୁକନ୍ୟା ଶକ୍ତି ସଂଗଠନ କଳାହାଣ୍ଡି ଜିଲ୍ଲା ତରଫରୁ କଲମପୁର ବ୍ଲକଠାରେ ସୁକନ୍ୟା ଶକ୍ତି ସଂଗଠନର ଜଲମପୁର ବ୍ଲକ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଉତ୍ସବରେ କଲମପୁର ବ୍ଲକ ବିଡିଓଙ୍କ ଜରିଆରେ ବ୍ଲକ ପିପିଏମ୍ ସୁଭାଷ ଚନ୍ଦ୍ର ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବରେ ନାରୀ ଶକ୍ତି, ନାରୀ ଜାଗରଣ, ନାରୀ ଦକ୍ଷତା ଓ ନାରୀ ସଶକ୍ତିକରଣ ସଂଘର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ସଂଗଠନ ନାରୀର ସାମାଜିକ, ଆର୍ଥିକ ବିଷୟରେ କାର୍ଯ୍ୟରତ ବୋଲି ଜିଲ୍ଲା ସଂଯୋଜକ କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ district coordinator Prakash Bag, block supervisor Nilamani Pan, block coordinator Shankar Sunani, block president Ranjita Nayal, block secretary Mamata Nayal, ସମାଜସେବୀ ରଞ୍ଜିତା ନିଆଲ, ନିରୁପମା ପ୍ରଧାନ, ମଞ୍ଜୁଲା ବିମଳ ପ୍ରମୁଖ ଉପସ୍ଥିତ ରହି ସଭାଟିକୁ ପରିଚାଳନା କରିଥିଲେ। ସଂଗଠନ ଏପରି କାମ ପାଇଁ ବିପିଏମ୍ ସାର୍ ସାଧୁବାଦ ଜଣାଇଥିଲେ ଏବଂ ଶେଷରେ ରଞ୍ଜିତା ନିଆଲ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଚାଉଳ, ଡାଲି, ଅଟା, ତେଲ, ଛତା, ଚପଲ ଏଗୁଡ଼ାକ ବଣ୍ଟା। ବାଲିମାନା ବ୍ଲକରେ ବି ଦିଆହେଲା, ନର୍ଲା ବ୍ଲକ ଆଉ ହେମରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକରେ ବି ବଣ୍ଟା ହେଲା। ତ ଆପଣଙ୍କ ବ୍ଲକରେ କାହିଁକି ଦିଆହେଲା? ଆପଣ ଗୋଟେ କାମ କରନ୍ତୁ, ଆପଣ କାମ କଲେ ନେକ୍ସଟ ବ୍ଲକ ସର୍ଭେ ଲିଷ୍ଟ ଆଣିକି ଦେବେ ବ୍ଲକ କୋଅର୍ଡିନେଟର ସାର୍କେ, ବ୍ଲକ କୋଅର୍ଡିନେଟର ପଠାଇବେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ବାଲେ ତାପରେ ପାସ୍। ଆପଣଙ୍କୁ ଟ୍ରେନିଂ ଦିଆହେବା, ଗୋଟେ ଦିନ ଟ୍ରେନିଂ ଦିଆହେବା, ସବୁ ଡିଟେଲ୍ ଆପଣଙ୍କୁ ବୁଝାହେବ।
ମାମୁଁ ତମେ ଆଣି ଆସ।
ମହିଳାମାନେ ଆମେ ତ ମୋର ଯେତେ ବି ଅଛନ୍ ମହିଳା ଷ୍ଟାଫ୍, ଏଇଟା ଆମର ଇମାନକେ ଏକା ଆଜି ଆଗକେ ବଢ଼େଇଛେ। ଆର୍ ମୋର ଲାଗି ମାନେ ଘରୁ ଆସି ବାହାରକେ ଆସିକରି ଆଜି ଯେତେ ବି ତାଙ୍କର ଗୋଟେ ସ୍କିଲ୍ ଡେଭଲପ୍ ହେଇଛେ ବେଲେ ହୁଏତ ମୁଇଁ ଗର୍ବର ସହିତ କହିବାକେ ପଡ଼ବା ଯେ ମୋର ଲାଗି ମୁଇଁ ଇମାନକେ ଟାଣି ହଟାରି କରି କରି ଆଣି ଆଣି କରି ଇ ଲେଭେଲକେ ଆସିଛେ। ତ ଯାହା ହଉ, ତାଙ୍କର ସହିତ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ସମ୍ପର୍କ ଅଛେ। ଆଉ ଇ ସମ୍ପର୍କ ରହୁ। ମୁଇଁ ବି ଚାହିଁସି ଯେ କିଛି ଲୋକକେ ସେବା କରି କରି ଯେନ୍ ଆମକେ ଗୋଟେ ଖୁସି ଲାଗୁଛେ, ସେଟା ଆମର ଲାଗି ଭଲ ଜିନିଷ ବୋଲସି। ଆଉ ସେ ଜିନିଷର ଲାଗି ଆଜି ମୋତେ ବି କଲମପୁର ବ୍ଲକରେ ଗୋଟେ ଟିକେ ଯାହା ବି ମୋର ରେପୁଟେସନ୍ ଅଛେ, ନାଇଁ ଆଜ୍ଞା ଗୋଟେ ଭଲ ଲୋକ, ଏତେ କାମ କରୁଛନ୍, ସୋସିଆଲ ସେକ୍ଟରରେ ସବୁ କାମରେ ଇନଭଲ୍ଭ ରହୁଛନ୍ ବୋଲିକରି। ଆର୍ ମୁଇଁ ଚାହୁଁଛେ ଏଇ ଶକ୍ତି ସୁକନ୍ୟା ଶକ୍ତି ସଂଗଠନରେ ଯେତେ ବି ଷ୍ଟାଫ୍ ରହିବେ, ଯେନ୍ମାନେ ବି ରହିବେ, ସମ୍ପୂର୍ଣ୍ଣ ଭାବରେ ମୋର ତରଫରୁ ମୁଁ ଯେତିକି ସହଯୋଗ କରିବା କଥା କରିବି। ଆଉ ଆଗକେ ଯେତେ ବି କାର୍ଯ୍ୟକ୍ରମ ହେବା, ମୁଁ ନିଶ୍ଚିତ ଭାବରେ ଯଦି ଆଭେଲେବୁଲ୍ ଅଛେ ବେଲେ ଆସିବି ନିଶ୍ଚିତ।